ଦିନ ଏଇଭଳିଆ ମାନଙ୍କୁ କରୁଥିବୁ ଲଣ୍ଡା।
ପୁରା କିଛି ଦେଖାଉନି, ଖାଲି ଓନ୍ଲି ଦାନ୍ତ ଦେଖାଉଛି। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଥିବେ। ଆଉ ଆଜି ଆମର ଗୋଟେ ରାମେଶ୍ୱରରେ ଫିଷ୍ଟ ଥିଲା, ତ ମୁଁ ଯାଇପାରିଲିନି, ପଇସାଟା ଦେଇଦେଇଛି, ହେଲେ ଟିକେ ଲେଟ୍ରେ ଯିବି। ଆମ ଘରଟା କାମ ହେଉଛି ନା।
ଦେଖନ୍ତୁ, ଆମର ସବୁ ମିସ୍ତ୍ରୀ ଫିସ୍ତ୍ରୀ ଲାଗିଛନ୍ତି, ଆମ ଘର ଫର କାମ ହେଉଛି। ତ ଘର ଫର କାମ ସରିଲେ ଆମେ ଯିବୁ ଆଉ। ତ ଦେଖନ୍ତୁ, ଏଇଟା ମୋ ରୁମ୍।
ମୁଁ ଏବେ ଟିକେ ଯାଉଛି ଆମର କାକଟପୁର, କାକଟପୁରରୁ କିଛି ଜିନିଷ ଆଣିବାର ଅଛି। ତାପରେ ଘରେ ଦେଇକରି ଆମେ ଯିବୁ ଆମର ଗୋପୀଙ୍କ ଘରକୁ ଯାଇକରି ଗୋପୀଠୁ ସେଇଠି ପିକଅପ୍ କରି ଆମେ ରାମେଶ୍ୱର ଯିବୁ।
A broken glass while I'm thinking in my head. I mind my own, I don't.
ତ ହେ ଗାଇସ୍, ମୁଁ ଆସିଥିଲି ଟିକେ ରଙ୍ଗ ଦୋକାନକୁ। ତ ଗୋଟେ ପେଣ୍ଟଟା ଆମର ରେଡ଼୍ ପେଣ୍ଟଟା ଗୋଟେ ଅଲଗାଟା ଯାଇଥିଲା, ତ ଆଉ ଗୋଟେ ସ୍ପିଡ଼ ରେଡ଼୍ ପେଣ୍ଟଟା ନେଇକି ଯାଉଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଗାଇସ୍, ଘରୁ ମୁଁ ବାହାରି ଯାଇଛି। ତ ଏବେ ଆମ ଘରେ କାମଟା ମୁଁ ସବୁ ବତିଆବତି କରିଦିଆହେଲି, ସେ ଏବେ ଟିକେ ଖାଇବା ପିଇବା କରିବେ। ତ ନିଜ ନିଜ କାମ କରିକିରି ମୁଁ 4ଟା ବେଳେ ଯାଇକିରି ତାଙ୍କର ସବୁ ହିସାବ ପତ୍ର ହେଇ ସେ ତାର ଯିବେ। ତ ମୁଁ ଏବେ ବାହାରିଗଲି ଗୋପୀଙ୍କ ଘରକୁ। ଗୋପୀକୁ ପିକଅପ୍ କରିକିରି ଆମେ ଯିବା ରାମେଶ୍ୱର। ରାମେଶ୍ୱର ଫିଷ୍ଟଟା ହେଉଛି। ତ ଆଉ ଗୋଟେ କଥା, ମୁଁ ଆରଥରକ ଯାଇଥିଲି ତ ବୁଲେଟଟା ନେଇକିରି ଆମ ସାଙ୍ଗ ପିଲା କ'ଣ କଲେ, 4 ଜଣ ବସିଗଲେ ପୁରା ସିଟ୍ରେ, ଗାଡ଼ିଟା ଚଲେଇଲେ। ମୁଁ ଏଇଟା ପୁରା ବେଣ୍ଡ ହେଇଯାଇଛି, ତ ବେଣ୍ଡ ହେଇଯାଇଥିଲା, ତ ସେଇଟା ପୁରା ଭାଙ୍ଗି ଯାଇଛି ଟିକେ, ତ ଚକା ଟିକେ ବେଣ୍ଡ ହେଇଯାଇଛି। ଆମ ଲୋକାଲ୍ ଫେମସ୍ ବସିକି ତାକୁ ଏମିତି କରିଦେଇଛନ୍ତି। ତ ମୁଁ ଆଜିଠୁ ସେଦିନଠୁ ଭାବୁଛି ଆଉ କେଉଁ ସାଙ୍ଗ ପିଲାଙ୍କୁ ଗାଡ଼ି ଫାଡ଼ି ଦେବିନି। ତ ଯିଏ ବି ମୋ ସାଙ୍ଗ ପିଲା ଶୁଣୁଛନ୍ତି, ତ ଦୟାକରି ମୋତେ ଗାଡ଼ି ମାଗିକି ଲଜ୍ଜିତ ହୁଅନ୍ତୁନି, ବୁଝିଲା କି? ମୁଁ ଦେବିନି ଆଉ କାହାକୁ ଗାଡ଼ି, ଏବେ ଭିଡ଼ିଓରେ ସବୁ କହିଦେଲି। ତ ବି କେୟାରଫୁଲି, ଓକେ।
खत्म, bye bye, tata, good bye, गया।
This matters is insane. Why you still live in vain? I'm not the one, you're the victim of your own mistakes. It's sad to hear that.
Yes, ମୁଁ ଗୋପୀଙ୍କ ଘରେ ଆସି ପହଞ୍ଚି ଯାଇଛି। ତ ସିଏ ଆମର ଦେଖନ୍ତୁ, ମାନେ ଫିଷ୍ଟରେ ବି ଯିବା ପାଇଁ ଦେଖନ୍ତୁ କି ବେଶ ବାସ ହେଇ କ୍ରିମ୍ ଫ୍ରିମ୍ ଲଗେଇ ପୁରା ତା ମୁହଁ ଗୋଟେ ଦେଖ।
ଏଇନା ଗାଧେଇକି ଆସିଲି, ସେମିତି ଦେଖାଯାଉଛି।
ପୁରା କ୍ରିମ୍ ଫ୍ରିମ୍ ଲଗେଇ ଆସିଛନ୍ତି। ହଉ ଚାଲନ୍ତୁ ଏବେ ରାମେଶ୍ୱର ଯିବା।
2,000 years later.
ହେ ଗାଇସ୍, ଆମେ ଏବେ ରାମେଶ୍ୱରରେ ପହଞ୍ଚି ଯାଇଛୁ। ତ ପହଞ୍ଚୁ ପହଞ୍ଚୁ ଆସୁ ଆସୁ ଆମ ପିଲା ସବୁ 30ଟା ପିଲାଙ୍କର ପିଲା ଭିତରୁ ଦେଖନ୍ତୁ କେତିକିଟା ପିଲା ଆସିଛନ୍ତି। ଚାଲ ତମ ପାଖକୁ ଯିବା। ହେ ଗାଇସ୍, ଦେଖନ୍ତୁ ଆମର ସବୁ ବସିଛନ୍ତି ପିଲା। ଆଚ୍ଛା, ତମେ ଦିଟା କାହିଁ ତା ଉପରେ ବଇଛ? ନା ନା, ଏତେ ଜାଗା ପଡ଼ିଛି, ତମେ କିଛି ଜାଗା ନାହିଁ ବସିବାକୁ?
ଚିଆର ଚିଆର।
ମାନେ କ'ଣ କଲେଜରୁ ଏଇଟା ଆଡ଼ିକି, ମାନେ ଘରେ କ'ଣ ଆଉ କିଛି କହିକିରି କଲେଜରେ ଏପଟେ ଆସି ଆଡ଼ିକୁ ଆଇଛୁ?
ଘରେ କହିକି
ଇଏ ଆମର ନା ନା, ତୁ କ'ଣ ଯଦୁମତୀ ବୁଟ ପିନ୍ଧି ବୁଲିବୁ? ନା ନା, ଏଠି ଯୋଉ ବଇଛନ୍ତି ଗୋଟେ ସମ୍ମାନୀୟ ଅତିଥି କଣ ତମେ ଗୋଟେ
ସମ୍ମାନ ଦିଆହଉଛି ନା, ସେମାନଙ୍କୁ ସମ୍ମାନ ଦିଆହଉଛି।
ର, ର। ଏ ତୁ କାହିଁ ସେମିତି ଇଏ ଭଳିଆ ହଉଛୁ କିରେ? ଆରେ ମଣ୍ଟୁ ସାହୁ ଲୋକାଲ ପୀତାମ୍ବର, ତମେ ତାଙ୍କ ବ୍ୟାଗ କାହିଁ ପକେଇଛ? ହେ ଗାଇସ୍, ଆମର ପୀତାମ୍ବର ବି ପହଞ୍ଚି ଯାଇଛନ୍ତି, ମଣ୍ଟୁ ସାହୁ ଲୋକାଲ ବି, ମଣ୍ଟୁ ସାହୁ ଲୋକାଲ। ନା ନା, ତମେ କ'ଣ କଲେଜରୁ ଆଡକୁ କାହିଁ ଆଇଛୁ? ମାନେ ଘରୁ ଯାଉନୁ, କଲେଜରୁ ଦେଖିବାକୁ ଆଇଛୁ? ତୋତେ କିଏ ଡାକିଛି? ତୋତେ କିଏ ଡାକିଛି?
कौन है ये लोग? कहां से आते हैं ये?
ଶଳା ମୁହଁକୁ ଟିକେ ଲଜ୍ଜା ନାହିଁ, ଆଇଛୁ ଖାଇବାକୁ ମାଗିକିରି। ହେ ଗାଇସ୍, ଦେଖନ୍ତୁ ଆମର ଚିକେନଟା ହଉଛି, ଆମର ଭାଇ କରୁଛନ୍ତି।
ଭାଇଙ୍କ ନାଁ କଣ?
ହେ ଗାଇସ୍, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗୋଟେ ଦେଖନ୍ତୁ।
ଖରା ଦିନେ ଗରମ ଲାଗେ, ଶୀତ ଦିନେ ଲାଗେ ଥଣ୍ଡା। ଆଉ କେତେ ଦିନ ଆରେ ମୋ ଧନ, ଆଉ କେତେ ଦିନ ଏଇଭଳିଆ ମାନଙ୍କୁ କରୁଥିବୁ ଲଣ୍ଡା?
କଣ କହିଲ ମ ତମେ? ଗୋଖୁନ, ଏ ଗୋଖୁନ, ତମେ କାହିଁ ସେଠି ମୁହଁଟାକୁ ସେମିତି ଆଡୁ ଟିକେ ଅନାଅ। ତମର ସେ ସଫଲ କିଆ ଗୁଣ୍ଡୁଚି, ମୋ ସଫଲ କିଆ ଗୁଣ୍ଡୁଚି ମୋ ଟିକେ ଦେଖାଅ।
अरे कहना क्या चाहते हो?
ହେ ଗାଇସ୍, ଆମର ଝୁମା ପୁଅକୁ ଦେଖିପାରୁଥିବେ, ତାର କିଛି ନାହିଁ ହେଲେ ତା ଭିତରୁ ସେ ଗେମ୍ଫୁଛି, ଘରେ ସେ ଖାଉଛି, ଦେଖିପାରୁଥିବେ। ଦେଖନ୍ତୁ ଆଁକୁ ଟିକେ ଦେଖନ୍ତୁ, ବୋପାଲୋ। ମଞ୍ଜୁର, ତମ ଝାଡା ବସିଲା ଖାଉଛ?
ମୋ ଭାଇଟା
ଏ ଆମର ଫାଡି ଦିଅ, ଫାଡି ଦିଅ ଆର। ଦେଖ, ଆମର ଫଟା ହଉଛି, ଦେଖିପାରୁଥିବେ। ନା, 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 ବୁଲବାଗେ, ବୁଲବାଗେ, ଜୋରେ। ଏ ଗାଇସ୍, ଦେଖୁଥିବେ ଆମର ଫଟା।
वाह क्या सीन है।
ଗାଇସ୍, ଆମର ସବୁ ନଚା ନଚି ସରିଯାଇଛି, ତ ବସିଗଲେ ଆମର ସବୁ ଖାଇବା ପାଇଁ ପିଲା। ଦେଖନ୍ତୁ, ଆମର ସେଠି ଭାତ ଆଉ ଚିକେନଟା ଥୁଆ ହେଇଛି। ଏବେ ଆମେ ଟିକେ ଖାଇବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି। ହଁ, ପିଆଜ, ଓକେ ଓକେ। ମଞ୍ଜୁର, ତମେ ଏଠି ଖାଇବାକୁ କାହିଁ ଆସିଛ? ଏଇ, ତୁ ଖାଇବାକୁ ଆଇଛୁ ନା ଏଇଠୁ? ଏଇ, ଖାଇବାକୁ ଆଇଛୁ ନା ଫଡାଫଡି କରିବାକୁ ଆଇଛୁ? ସେ କଣ ତୁ ମାନେ ନିମାପଡ଼ାରୁ ଆଇଛୁ, ଏଇଟା ସାଡେ ଖାଇବାକୁ ମିଳୁନି, ଏଇଟା ଖାଇବାକୁ ଆଇଛୁ, ତ ମୋ ଗୋଟେ ଲଜ୍ଜା ନାହିଁ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହେ ଗାଇସ୍, ଅନିଲ ଭାଇ ଦେଖନ୍ତୁ କୁଆଡ଼ୁ କଣ ଲାଷ୍ଟରୁ ଆଇଲେ। ତାଙ୍କ ଖରାରେ ତାଙ୍କ ମୁହଁ ପୁରା କିଛି ଦେଖାହଉନି, ଖାଲି ଓନ୍ଲି ଦାନ୍ତ ଦେଖାହଉଛି। ତ ଭାଇ ଆମର ଭାତଟା ଦଉନ୍ତି, ମାନେ କଣ ଆମେ ମଣିଷ ନା ପଶୁ? ଇଏ କଣ ଆମର ମଞ୍ଜୁର ଆମର ପାମ୍ପଡ଼ ଖାଇବେ ବୋଲି ବାଡିଆ ବାଡି। ଭାଇ ଆମର ପାମ୍ପଡ଼ ଦଉନ୍ତି। ଭାଇ ଆଡେ ସରିଯିବ।
ଛାଡ଼, ପିଆଜ ଗୋଟେ ଦେ। अबे ପିଆଜ ଗୋଟେ ଦେ।
ଗାଇସ୍, ଆମର ଚିକେନଟା ଦେଖିପାରୁଥିବେ, ଆମର ରାଜା ବାବୁ ଆମର ଚିକେନଟା ଦଉଛନ୍ତି। କଣ ତା ଭିତରେ ହାତ ପୁରେଇ ନଉଛୁ? ଦେଖନ୍ତୁ, ଏଇ ପିଲା ବ୍ୟକ୍ତି ଆମର ଆଗ ଖାଇବେ ବୋଲି ଆଗ ତଲେ ଆସି ବସିଛନ୍ତି। ଦେ ଦେ ଦେ, ମତେ ଖାଲି ଆଳୁ ଆଳୁ ଦେଇ ନେଇଯିବା।
ଏ ଲୁଣ ଆସ୍ତେ ଆସ୍ତେ ନଉନୁ। Hi guys. ଶିବୁ।
ଏ ଗାଇସ୍, ଆମର ସବୁ ଖାଇବା ପିଇବା ସରିଯାଇଛି। ପିଲା ଦେଖନ୍ତୁ ସବୁ ଖାଉଛନ୍ତି।
କମ୍ ଟୁ ପୋଲ ତଳ ନା ସେ ଜଙ୍ଗଲ ତଳ चाहिए। ଚିକେନ ଦିଆହବନି, ଛାଡ଼, ଯା, ସେତିକି ସେତିକି ତ ଅଧିକ ହେଲା। ଜଗନ୍ନାଥ ପାଖକୁ ନିଏ ଟିକେ ଓନ୍ ଭଏସ୍ କ୍ରିଏଟର।
कौन है ये लोग? कहां से आते हैं ये?
ଏ ଗାଇସ୍, ଆମର ସବୁ ଖାଇବା ପିଇବା ସରିଯାଇଛି। ପିଲା ଦେଖନ୍ତୁ ସବୁ ଖାଉଛନ୍ତି। ଗାଇସ୍, ଆମର ସବୁ ଫିଷ୍ଟ ଫିଷ୍ଟ ସରିଯାଇଛି, ତ ଏବେ ଆମେ ଘରକୁ ବାହାରିଲୁ। ସବୁ ଧୁଆ ଧୁଇ କରିକିରି ଘରକୁ ବାହାରିଲୁ।
लेकिन एक सेकंड, ये क्या है?
ଘରକୁ ବାହାରିଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।